ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆସନ୍ତୁ ଯିବା କଟକ ଜିଲ୍ଲାର ଜିଗିନିପୁର ଠାକୁର ପାଖକୁ ଦେଖିବା। ଆଜିର ଏହି ରଥଯାତ୍ରା ଉପଲକ୍ଷେ ଉପଭୋଗ କରିବା ଜିଗିନିପୁରରେ ଆଜି କିଭଳି ଭାବରେ ରଥଯାତ୍ରା ପାଳିତ ହେଉଛି, ଆସନ୍ତୁ ଦେଖିବା। ଏଇପଟେ ଆମେ ଯାଉଛୁ ଜିଗିନିପୁରକୁ। ଆସନ୍ତୁ ଜିଗିନିପୁରକୁ ଯିବା ଏବଂ ଦେଖିବା ସେଠାକାର ସୌନ୍ଦର୍ଯ୍ୟ ଏବଂ ଆଜିର ରଥଯାତ୍ରା ଧାରା ବିବରଣୀକୁ।
ନମସ୍କାର, ମୁଁ ଶକ୍ତିପ୍ରସାଦ ପଣ୍ଡା। ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗିନିପୁର ସ୍ଥିତ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ଜିଗିନିପୁର ଦାଣ୍ଡକୁ ଯାଉଛୁ, ବୁଲି ଯାଉଛୁ। ଆପଣ ସେଇ ଦିବସ ବାହୁଡ଼ା ଯାତ୍ରାର ଜଗନ୍ନାଥଙ୍କର ଧାରା ବିବରଣୀ ବିଷୟରେ ଆପଣ ଦେଖେଇବାକୁ ଆମେ ଚାହୁଁଛୁ। ସେଇଥିପାଇଁ ଆପଣ ଆସନ୍ତୁ ଦେଖିବେ।
ଭଲ ଆସୁଛି କ୍ୟାମେରା। ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଓଡ଼ିଆ ଆଦିତ୍ୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ଟି। ଆଜି ଆମେ ଆସି ପହଞ୍ଚୁ ଜିଗିନିପୁରରେ ରଥ ଟଣା ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମ୍ମୁଖରେ ରଥ ଟଣା ବର୍ତ୍ତମାନ ହୋଇନାହିଁ, ରଥ ଟଣାର ପ୍ରସ୍ତୁତି ଚାଲିଛି। ଆପଣମାନେ ବି ଜାଣିପାରୁଥିବେ ଇଏ ଗୁଣ୍ଡିଚା ମା ମନ୍ଦିର। ଏପଟେ ସମସ୍ତ ଭକ୍ତବୃନ୍ଦମାନେ ଅପେକ୍ଷା କରିଛନ୍ତି, ଏହି ରଥ ଟଣାକୁ ଅପେକ୍ଷା କରିଛନ୍ତି, କିଭଳି ଭାବରେ ସୁରୁଖୁରୁରେ ହେବ ଏହି ରଥ ଟଣାଟି। ଆପଣମାନେ ଦେଖିପାରୁଥିବେ ରଥର ଉଚ୍ଚତା ଏବଂ ଏହାର ଧାରା ବିବରଣୀ। ଆମେ ଆସନ୍ତୁ ବୁଝିବା ନନାଙ୍କ ପାଖରୁ।
ସେଟା ସେ ରଥ ଟଣା ହେବ। ସନ୍ଧ୍ୟା ହେଇଯାଉଛି ଯେହେତୁ, ତେଣୁ ବିଳମ୍ବ ହଟୁଛୁ। ଛାଡ଼ନ୍ତୁ ଦଉଡ଼ି ଟିକେ।
ସିଂହଦ୍ୱାରର ଆପଣମାନେ ଦେଖିପାରୁଥିବେ, ସିଂହଦ୍ୱାର ଦୂରରେ ରଥକୁ ରଖାଯାଇଛି। କାଲି 4ଟା ବେଳକୁ ରଥ ସମ୍ପୂର୍ଣ୍ଣ ସିଂହଦ୍ୱାରରେ ଲାଗିବ। ଆପଣମାନେ ଦେଖିପାରୁଥିବେ ଏହିପରି ସିଂହଦ୍ୱାର। ଇଏ ହେଉଛି ଜିଗିନିପୁର ସିଂହଦ୍ୱାରକୁ ଆପଣ ଦେଖିପାରୁଥିବେ। ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଆସନ୍ତୁ ତା ଭିତରକୁ ଯିବା, ବୁଲି ଦେଖିବା। ଆସନ୍ତୁ ଭିତରକୁ ଯିବା ଏବଂ ବୁଲିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଠି ହନୁମାନ ଅଛନ୍ତି। ଏପଟେ ବିଭିନ୍ନ ଚିତ୍ର ବିଚିତ୍ର ରଙ୍ଗ ବେରଙ୍ଗରେ ସୁସଜ୍ଜିତ ହୋଇଛି। ଇଏ ହେଉଛି ସେ ଯେଉଁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଜିଗିନିପୁର ବଡ଼ଦାଣ୍ଡର ଆପଣ ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ ଜିଗିନିପୁର ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଜିଗିନିପୁର ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଇଏ ହେଉଛନ୍ତି ପାର୍ଶ୍ୱରେ ରହିଛନ୍ତି ଶିବ ମନ୍ଦିର। ଇଏ ହେଉଛି ଶିବ ମନ୍ଦିର। ଆପଣମାନେ ଆସନ୍ତୁ ଦେଖିବା ଶିବ ମନ୍ଦିରକୁ। ଶିବ ମନ୍ଦିର, ଶିବଙ୍କର ଆପଣ ଦୃଶ୍ୟ ଦେଖିପାରୁଥିବେ, ସର୍ପ ଦୃଶ୍ୟ। ଆସନ୍ତୁ ଦେଖିବା ମହାଲକ୍ଷ୍ମୀଙ୍କର ମନ୍ଦିର। ଆସନ୍ତୁ, ଜିଗିନିପୁର ମହାଲକ୍ଷ୍ମୀ ମନ୍ଦିର। ଆସନ୍ତୁ, ବର୍ତ୍ତମାନ ମହାଲକ୍ଷ୍ମୀ ସୁସଜ୍ଜିତ ଏବଂ ଅତି ସୁନ୍ଦର ଦେଖାଯାଉଛି ରୂପକାନ୍ତି ଏବଂ ତା ଚତୁଃପାର୍ଶ୍ୱରେ ଥିବା ମନ୍ଦିର ବିଭିନ୍ନ ରଙ୍ଗ ବେରଙ୍ଗରେ ସୁସଜ୍ଜିତ ମଧ୍ୟ। ଶ୍ରୀ ଜଗନ୍ନାଥ ବଳଭଦ୍ର ମାତା ସୁଭଦ୍ରା ଦେବୀଙ୍କର ପଇଡି ବୈକୁଣ୍ଠ। ଏଇଠି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପାତାଳି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ସୁସଜ୍ଜିତ ମା ମଙ୍ଗଳାଙ୍କର ଦିବ୍ୟ ରୂପ ଦେଖିପାରୁଥିବେ। ଏପଟେ ଭକ୍ତ ବନ୍ଧୁମାନେ ଦର୍ଶନ କରୁଛନ୍ତି। ତାଙ୍କଠାରୁ କିଛି ମତାମତ ନେବା। ଆପଣ କ'ଣ ମାଙ୍କ ବିଷୟରେ କିଛି କହିବେ? ଆଜିର ଦିନକୁ କିଭଳି ଭାବରେ ଏନ୍ଜୟ କଲେ, ଉପଭୋଗ କରୁଛନ୍ତି ଆପଣମାନେ, ତା ବିଷୟରେ କିଛି ଆପଣ କହିବେ, ଦର୍ଶକ ବନ୍ଧୁମାନଙ୍କୁ ମତାମତ ପ୍ରଦାନ କରିବେ।
ମୁଁ ତ ଏଠି ପ୍ରଥମ ଆସିଛି, ମୁଁ କେବେ ଆସିନି ଯେ।
ଆପଣ ଏମିତି କେତେ ବର୍ଷ ଧରି ଆସୁଛନ୍ତି?
ନାଇଁ, ମୁଁ ପ୍ରଥମ ଆସିଛି।
ଆଚ୍ଛା, ଆପଣଙ୍କ ଘର?
ଘର ହେଉଛି ମିର୍ଜାପୁର।
ଆଜ୍ଞା?
ମିର୍ଜାପୁର।
ମିର୍ଜାପୁର। ସେ କୋଉ ଜାଗା ମିର୍ଜାପୁର?
ଏଇଟା ରାଇସ୍ ମିଲ୍ ସେପଟକୁ।
ଠିକ ଅଛି। ଆପଣ ଏତେ ବାଟ ସେପଟକୁ ବି ଜାଣିଛନ୍ତି ଏଠି ରଥଯାତ୍ରା ହୁଏ ବୋଲି। ଆଚ୍ଛା, ଆଉ କିଏ ସବୁ ଆପଣଙ୍କ ସହିତ ଆସୁଛନ୍ତି?
ଘରେ ଅଛି, ଭାଉଜ ଆସିଛନ୍ତି ଆଉ।
ଆଚ୍ଛା। ଭାଇ, ଆପଣଙ୍କ ନାଁ?
ସନ୍ତୋଷ କୁମାର।
ଆପଣ ଘର?
ଗୋଦାମୁଣ୍ଡା।
ଆପଣ ଏତେ ବାଟରୁ ଆସିଛନ୍ତି, କୋଉଥିରେ ଆପଣ ଆସିଲେ?
ବାଇକ୍ରେ ଆସିଲି।
ବାଇକରେ ଆପଣ ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି?
ଛୋଟ ଝିଅ ଆସିଛି।
ଆଜିର ଦିନଟି ଆପଣଙ୍କୁ କେମିତି ଲାଗୁଛି କ'ଣ?
ବହୁତ ଭଲ ଲାଗୁଛି। ଗୁଣ୍ଡିଚା ବାହୁଡ଼ାରେ।
ଆଉ ଦିନଟି କିପରି ଏନ୍ଜୟ କଲେ ଆପଣ?
ହଁ, ସେମିତି ଆଉ ଭଲ।
ଆଚ୍ଛା।
ତା ଯୋଗୁଁ ରଥଟା ଅଧା ବାଟରେ ରହିଗଲା, ସେଥିଲାଗି ଯାଇଥିଲା।
କୋଉଟା ଏଇଟା? ଆଜ୍ଞା, ଆପଣଙ୍କ ପରିଚୟ ଦେବା ସହିତ ଆଜିର ପ୍ରଭୁଙ୍କର ବଳଦେବଜୀଙ୍କର ବାହୁଡ଼ା ଯାତ୍ରା ଥିଲା, ସେ ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରନ୍ତୁ।
ମୋର ପରିଚୟ ହେଉଛି ଧୀରେନ୍ଦ୍ରନାଥ ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ବଳଦେବଜୀଉ ମନ୍ଦିର, ବ୍ରହ୍ମକ୍ଷେତ୍ର, ଜିଗିନିପୁର। ଆଜିର ଯେଉଁ ପବିତ୍ର ଆମର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର ପାରମ୍ପରିକ ରୀତିଗତିରେ ଯେମିତି ଆମର ଠାକୁରଙ୍କର ପହଣ୍ଡି ବିଜେ ହେଲା ପରେ ରଥ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା। ଏଥିରେ ଆମର ଅଧରପଣା ଠାରୁ ଝେରା ପହଁରା କାର୍ଯ୍ୟକ୍ରମ ସରିଲା ପରେ ଆମର ରଥ ଟଣା ହୋଇଥିଲା ଏବଂ ବହୁ ପ୍ରବଳ ଜନସମାଗମ ହୋଇଥିଲା। ଏହା ଆମର ମାନେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଆଖପାଖର ଚାରିପଡ଼ାର ଲୋକ ସହ ଏବଂ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଭକ୍ତବନ୍ଧୁ ବହୁ ବହୁ ପରିମାଣରେ ଆସିଥିଲେ। ଯେହେତୁ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ପ୍ରଭୁଙ୍କର ଦର୍ଶନ ବାହାରେ କରିପାରିନଥିଲେ, ତେଣୁ ଭକ୍ତ ବହୁ ସଂଖ୍ୟାରେ ଯୋଗ ଦେଇ ତାଙ୍କର ପ୍ରଭୁଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି।
ଆଚ୍ଛା, ଆଗାମୀ କାଲି ପାଇଁ ସୁନାବେଶ ଅଛି, କିଛି ସବିଶେଷ ତଥ୍ୟ ଦେବେ କି? ଠାକୁର ଅଧା ବାଟରେ
ପ୍ରତିବର୍ଷ ପରି ଆମର ସୁନାବେଶ ମଧ୍ୟ ସେଇ ରଥ ଉପରେ ପ୍ରଭୁଙ୍କର କରାଯାଏ। ସୁନାବେଶ ଯେମିତି ଯଥା ରୀତିରେ ଯାହା ହେବା କଥା, ଆମର ନୀତିକାନ୍ତି ଅନୁସାରେ କାର୍ଯ୍ୟକ୍ରମ ଜାରି ରହେ ଏବଂ ରହିବ ମଧ୍ୟ।
ତେଣୁ ନୀଳାଦ୍ରି ବିଜେ କେଉଁ ଦିନ ହେବ ଟିକେ?
ନୀଳାଦ୍ରି ବିଜେ ଆପଣଙ୍କର କାଲି ଆମର ସୁନାବେଶ ହେଲେ ତାର ଗୋଟେ ଦିନ ଛାଡ଼ି ଆପଣଙ୍କର 12 ତାରିଖରେ ଆମର ପଡ଼ୁଛି ନୀଳାଦ୍ରି ବିଜେ ପ୍ରଭୁଙ୍କର। ଆଉ ନୀଳାଦ୍ରି ବିଜେ ମଧ୍ୟ ଆମର ବହୁ ଆଡ଼ମ୍ବର ସହକାରେ ଏଠି ପାଳନ କରାଯାଏ। ପ୍ରଭୁଙ୍କୁ ଆମର ପହଣ୍ଡି ବିଜେ କରାଯାଇ ରତ୍ନ ସିଂହାସନକୁ ନିଆଯାଏ।
ଧନ୍ୟବାଦ।
ହେଲା।
କ'ଣ ଆପଣଙ୍କ ନାଁ?
ମୋ ନାଁ ଅଚ୍ୟୁତାନନ୍ଦ ସାହୁ। ଅଚ୍ୟୁତାନନ୍ଦ ସାହୁ।
ଆପଣଙ୍କ ଘର?
15 କିଲୋମିଟର ହେବ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣ ଦେଖୁଥିଲେ ଜିଗିନିପୁର ମୁଁ ଆଦିତ୍ୟ ରଞ୍ଜନ
ରିପୋର୍ଟ, ଓଡ଼ିଆ ଆଦିତ୍ୟ ରଞ୍ଜନ ଚ୍ୟାନେଲର।